କେସିଙ୍ଗା ବ୍ଲକ ଅଧୀନସ୍ଥ ବେଲଖଣ୍ଡି ଗ୍ରାମ ପଞ୍ଚାୟତର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ସରକାରଙ୍କ ଦ୍ୱାରା ପରିଚାଳିତ ବାଳିକାମାନଙ୍କର ଆତ୍ମରକ୍ଷା ତାଲିମ ଶିବିରର କାର୍ଯ୍ୟକ୍ରମ ଉଦ୍ଯାପିତ ହୋଇସାରିଛି। ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବେଲଖଣ୍ଡିର ଅଧ୍ୟକ୍ଷ ସନ୍ତୋଷ କୁମାର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଉଦ୍ଯାପନୀ ସଭା ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ସିର୍ଜାପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରମୋଦ କୁମାର ଦାସ ଓ ବେଲଖଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ ସୁଶାନ୍ତ କୁମାର ବାଗଙ୍କୁ ଯୋଗ ଦେଇଥିଲେ। ଇଂରାଜୀ ଶିକ୍ଷକ ବିଭୁନନ୍ଦ ମହାନ୍ତି ସଭାର ପରିଚାଳନା କରିଥିଲେ ଏବଂ ଓଡ଼ିଆ ଶିକ୍ଷକ କୁମୁଦ ଚନ୍ଦ୍ର ବାଗ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। କ୍ରୀଡ଼ା ଶିକ୍ଷକ ସୁଶାନ୍ତ କୁମାର ଭୋଇ ସଂଯୋଜନା କରିଥିଲେ ତଥା ବିଦ୍ୟାଳୟର 80 ଦିନ ଧରି ଚାଲୁ ରହିଥିବା ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଉକ୍ତ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ଦୈତାରୀ ପ୍ରଧାନ, ଉଜ୍ଜଳ ପ୍ରଧାନ, ସୁରେନ୍ଦ୍ର ପ୍ରଧାନ, ଉଦୟନାଥ ସାହୁ, ଭୈରବ ବେହେରା ଓ ପ୍ରଫୁଲ୍ଲ ହରିଜନ ସମସ୍ତଙ୍କ ସାହାଯ୍ୟ ସହଯୋଗ କ୍ରମେ ଆଜି ଅର୍ଥାତ୍ 7 ଏପ୍ରିଲ 2022 ତାରିଖ ଗୁରୁବାର ଦିନ ବାଳିକାମାନଙ୍କର ଆତ୍ମରକ୍ଷା ତାଲିମ ଶିବିର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସମାପନ ହୋଇଛି। ଉକ୍ତ 8 ଦିନ ଧରି ଚାଲୁ ରହିଥିବା ତାଲିମ ଶିବିରରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 74 ଜଣ ଛାତ୍ରୀ ତାଲିମ ଗ୍ରହଣ କରିଥିଲେ ଏବଂ ଦୈତାରୀ ପ୍ରଧାନ ଓ ତାଙ୍କର ସହକର୍ମୀମାନେ ଏହି 8 ଦିନ ଧରି ଚାଲୁ ରହିଥିବା ପ୍ରଶିକ୍ଷଣ ଶିବିରରେ ଭାଗ ନେଇଥିବା 74 ଜଣ ଛାତ୍ରୀମାନଙ୍କୁ ଭାତ, ଡାଲି, ତରକାରୀ ରୋଷେଇ କରି ଖାଇବାକୁ ଦେଇଥିଲେ ବୋଲି ଅଧ୍ୟକ୍ଷ ସନ୍ତୋଷ କୁମାର ପାଣିଗ୍ରାହୀ କହନ୍ତି। ଆତ୍ମରକ୍ଷା ତାଲିମ ପାଇଁ ଛାତ୍ରୀମାନଙ୍କ ମୁହଁରେ ହସ ଖୁସିର ଲହରୀ ଦେଖିବାକୁ ମିଳିଛି। କେସିଙ୍ଗାରୁ ଆମ ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।